ଭୁବନେଶ୍ବରରେ ନାଇଟ କର୍ଫ୍ୟୁରେ ଫେଲ୍ ମାରିଲା ବନ୍ଧୁକ ଡିଲ୍। ଗ୍ରାହକ ବେଶରେ ଚୋରା ବନ୍ଧୁକ ଧରିଲା କମିଶନରେଟ ପୋଲିସ୍। 1 ଲକ୍ଷ ଟଙ୍କାରେ କିଣିବା ପାଇଁ ହୋଇଥିଲା ଡିଲ୍। ବନ୍ଧୁକ ବେପାରୀକୁ ଧରିବା ପାଇଁ ଜାଲ ବିଛାଇଥିଲା କ୍ୱିକ୍ ଆକ୍ସନ ଟିମ୍ ଓ ବାଲିଅନ୍ତା ପୋଲିସ। ଦୁଇ ଜଣଙ୍କୁ ଗିରଫ କରିବା ସହିତ ଗୋଟିଏ ପିସ୍ତଲ ଓ ଛଅଟି ଗୁଳି ଜବତ କରିଛି ପୋଲିସ।
ଏଇଟା ସ୍ପେଶିଆଲ ଇଣ୍ଟେଲିଜେନ୍ସ ଥିଲା। ବହୁତ ଦିନ ଫଲୋଅପ୍ କଲା ପରେ ସକ୍ସେସଫୁଲି ତାକୁ ଡିଲ୍ କରାହେଲା। ସେ ଡେଲିଭରି କଲା ବେଳକୁ ତାକୁ ଜଏଣ୍ଟଲି କ୍ୟୁଏଟି ଏବଂ ଆମର ବାଲିଅନ୍ତା ଲୋକାଲ ପୁଲିସ ଏପ୍ରିହେଣ୍ଡ କରିଛି ଗୋଟେ 9 mm ମାଉଜର, ଯାହାର କି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଯିଏକି ଆଗରୁ କ୍ରିମିନାଲ ପୁଲିସ ଉପରେ ବି ଆକ୍ରମଣ କରିବାର ବି ତାଙ୍କର କ୍ରିମିନାଲ ହିଷ୍ଟ୍ରି ଅଛି। ତଦନ୍ତ ଚାଲିଛି। ତାର ନେଟୱାର୍କ କେଉଁଠୁ ସେ ଆଣିଛି, କେମିତି ପ୍ରୋକ୍ୟୁର କରିଛି, ୟାର ତଦନ୍ତ ଚାଲିଛି।
ସିଏ ତାଙ୍କ ପାଖରେ ବ୍ରାଉନ୍ ସୁଗାର ସେ ଧରିକି ଆସୁଛନ୍ତି ଏବଂ ରହିଛନ୍ତି ପଳାଶୁଣି ପାଖରେ ଯେଉଁ ଆଖଣ୍ଡଳମଣି ମନ୍ଦିର ଅଛି, ସେ ପାଖରେ ସେ ଅଛନ୍ତି। ଏ ଖବର ପାଇକି ପୋଲିସ ଟିମ୍ ଯାଇକି ଚଢ଼ଉ କରିକି ତାଙ୍କ ପାଖରୁ 122.15 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲା ଏବଂ ତାଙ୍କ ପାଖରେ ସେ ବ୍ରାଉନ୍ ସୁଗାରର କୌଣସି ଅଥେଣ୍ଟିକ୍ ପେପର୍ସ ମଧ୍ୟ ନଥିଲା। ତାପରେ ତାଙ୍କୁ ସେ ସଂକ୍ରାନ୍ତରେ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।